ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ସ୍କିନ୍ ଗ୍ଲୋଇଂ ଉପରେ। ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି କି ମ୍ୟାମ୍, ସମରରେ କ'ଣ ହୁଏ, ଯାହା ବି ଟ୍ରାଏ କଲେ ଆମ ସ୍କିନ୍ ବ୍ଲାକ୍ ପଡ଼ିଯାଏ ଆଣ୍ଡ ସ୍କିନ୍ରେ ଗ୍ଲୋ ନଥାଏ। ତ ସମସ୍ତେ ଗୋଟେ ଜିନିଷ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ଆମ ଆୟୁର୍ବେଦିକରେ ମଧ୍ୟ ଅଛି, ବହୁତ ପୁରୁଣା ଯୁଗରୁ ଆମେ ସମସ୍ତେ ସ୍କିନ୍କୁ ଗ୍ଲୋ କରିବା ପାଇଁ ପୁରୁଣା କାଳରେ ମଧ୍ୟ, ଇଭେନ୍ ଆମ ଆଈ ଜେଜେମା ସେମାନେ ମଧ୍ୟ ପୁରୁଣା କାଳରେ ନିଜ ସ୍କିନ୍କୁ ଗ୍ଲୋଇଂ ବନେଇବା ପାଇଁ, ସ୍କିନ୍କୁ ଲାଇଟନ୍ ଅପ୍ କରିବା ପାଇଁ, ସ୍କିନ୍କୁ ବ୍ରାଇଟ୍ ବନେଇବା ପାଇଁ ସବୁବେଳେ ୟୁଜ୍ କରିବା ଟର୍ମରିକ୍। ଟର୍ମରିକ୍ ଗୋଟେ ଏତେ ଭଲ ଆଣ୍ଟିସେପ୍ଟିକ୍, ଯାହାକି ଆପଣଙ୍କ ଯଦି କେଉଁଠି ମାଡ଼ ଲାଗିଯାଏ, ସେଠି ମଧ୍ୟ ଆପଣମାନେ ଲଗେଇ ପାରିବେ। ଫେସ୍କୁ ଗ୍ଲୋ କରିବେ, ସେଇଠି ମଧ୍ୟ ଲଗେଇ ପାରିବେ। କିମ୍ବା ଯଦି ଆପଣଙ୍କୁ କିଛି ଫଙ୍ଗଲ ଇନଫେକ୍ସନ୍ ହୁଏ, ସେଇଠି ମଧ୍ୟ ଆପଣମାନେ ଟର୍ମରିକକୁ ଆଜ୍ ଆ ମେଡ଼ିସିନ୍ ଆପଣମାନେ ୟୁଜ୍ କରିପାରିବେ। ଟର୍ମରିକ୍ର ବହୁତ ସାରା ବେନିଫିଟ୍ସ ଅଛି। ଯଦି ଆପଣମାନେ ସେଇଟା ଚାହୁଁଛେ, ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଆପଣମାନେ ବନେଇବି, ଖାଲି ହଳଦୀର ବେନିଫିଟ୍ସ କ'ଣ ଅଛି, ସ୍କିନ୍, ହେୟାର ହେଲ୍ଥ ସବୁ ପାଇଁ ବହୁତ ବଢ଼ିଆ ବେନିଫିଟ୍ସ ରହିଛି। ତ ଆଜି ମୁଁ ଗୋଟେ ହଳଦୀ ସହିତ, ବହୁତ ଜଣଙ୍କୁ କ'ଣ ହୁଏ, ହଳଦୀ ଲଗେଇଲେ ଆଲର୍ଜି ହୁଏ, ବହୁତ ଜଣଙ୍କୁ ରାସେସ୍ ହେଇଯାଏ, ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ ଥାଏ। ବଟ୍ ଆଜିର ଯେଉଁ ରେମେଡ଼ି ମୁଁ ନେଇକି ଆସିଛି, ସେଇଟା ଆପଣମାନେ ୟୁଜ୍ କଲେ ଆପଣଙ୍କ ଫେସ୍ରେ ଗ୍ଲୋ ଖାଲି ଦେବ, ଆଉ କୌଣସି ବ୍ୟାଡ୍ ଏଫେକ୍ଟ ରହିବନି ବା କୌଣସି ପିମ୍ପଲ୍ସ, ଇଚିଂ, ଇରିଟେସନ୍ କିଛି ବି ରହିବନି ଫେସ୍ରେ ଆଣ୍ଡ ଫେସ୍କୁ ଇଭେନ୍ ବହୁତ ବ୍ରାଇଟ୍ ବନେଇବ। ଯାହା ବି ମୁଁ ୟୁଜ୍ କରେ, ମୋତେ ବେନିଫିଟ୍ ମିଳିଲେ ହିଁ ମୁଁ ଆପଣଙ୍କୁ ସେୟାର କରେ। ମୋତେ ବହୁତ ବଢ଼ିଆ ରେଜଲ୍ଟସ୍ ମିଳିଛି। ମୁଁ ଏବେ କଣ୍ଟିନ୍ୟୁ ଏହି ଫେସ୍ ପ୍ୟାକ୍କୁ ଟ୍ରାଏ କରୁଛି ମର୍ଣ୍ଣିଂ ଟାଇମ୍ରେ ଆଣ୍ଡ ରିଅଲି ଫ୍ରେଣ୍ଡସ୍, କହିପାରିବିନି ଏତେ ଭଲ ଗ୍ଲୋ କରୁଛି। କାହିଁକିନା ଆମେ ସମସ୍ତେ ଏବେ ଲକଡାଉନରେ ଘରେ ଅଛେ, ବାହାରକୁ ବିଲକୁଲ କିଏ ଯାଉନାହାନ୍ତି। ତ ଆପଣ ସମସ୍ତେ ଏଇସବୁ ରେମେଡ଼ି ୟୁଜ୍ କଲେ ହିଁ ଆମ ଫେସ୍ରେ ଗୋଟେ ଯେଉଁ ଗ୍ଲୋ ଅଛି, ନ୍ୟାଚୁରାଲ୍ ଗ୍ଲୋ, ବ୍ରାଇଟନେସ୍ କହିପାରିବେ, ସେସବୁ ଆପଣମାନଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ବେଶୀ କଥା ହେଇ ଚାଲନ୍ତୁ ରେମେଡ଼ି ବନେଇ ନେବା। ତାପରେ କେମିତି କ'ଣ ଆପ୍ଲାଏ କରିବାର ଅଛି, କେତେବେଳେ ଆପ୍ଲାଏ କରିବା, ସବୁ ଜିନିଷ ଡିଟେଲ୍ସରେ ବୁଝେଇବି। ତା ଆଗରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଆମେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଗୋଟେ ବାଉଲ୍ ଦରକାର। ସେଥିରେ ଆମେ ଆଡ଼୍ କରିବା, ଆମର ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଟର୍ମରିକ୍, ମାନେ ହଳଦୀ ଗୁଣ୍ଡ। ତ ଏଠି ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କଲି। ତାପରେ ଏଥିରେ ଆଡ଼୍ କଲି 1 ଟି ସ୍ପୁନ୍ ବେସନ and 2 to 3 teaspoon add କଲି ମୁଁ ଦହି। ଏଇଠି ପୁରା ପାଣି ପତଳା ଦହି ମୁଁ ୟୁଜ୍ କରିଛି, because ପାଣି ଦହି ମୋ ପାଖରେ ଥିଲା, ସେଇଟା ମୁଁ ଆଡ଼୍ କରିଛି। ତାପରେ ଏଇଠି ମୁଁ 1 ଟି ସ୍ପୁନ୍ ଆଲୋଭେରା ଜେଲ୍ add କରୁଛି। ଏହି ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିକି ଏହି ପ୍ୟାକ୍କୁ ମର୍ଣ୍ଣିଂରେ ଲଗାଏ ଆଣ୍ଡ ଏହାର ଗ୍ଲୋ ରିଜଲ୍ଟସ୍ ଆପଣମାନଙ୍କୁ ମୁଁ ଦେଖେଇବି ଆଜି କି କେତେଟା ଏଇଟା ଗ୍ଲୋ କରୁଛି ଆଣ୍ଡ ସ୍କିନ୍କୁ ବ୍ରାଇଟ୍ ବନାଉଛି ଏହି ପ୍ୟାକ୍। ତ ଚାଲନ୍ତୁ ଫଟାଫଟ ଏବେ ରେମେଡ଼ି ଆମେ ଦେଖିନେବା ଫେସ୍ରେ ଆପ୍ଲାଏ କରିକି। ଫ୍ରେଣ୍ଡସ୍, ଏହି ରେମେଡ଼ି ଲଗାଇବା ଆଗରୁ ଯେଉଁ ଫେସ୍କୁ ଭଲ ଭାବେ ଥଣ୍ଡା ପାଣିରେ କ୍ଲିନ୍ କରିନେବେ। ଦେଖନ୍ତୁ, ଏଠି ମର୍ଣ୍ଣିଂ ଟାଇମ୍ ମୁଁ ଫେସ୍କୁ କ୍ଲିନ୍ କରିନେଇଛି ପାଣିରେ ଶୋଇକି ଉଠିକିରି। ତାପରେ ଏହି ଫେସ୍ ପ୍ୟାକ୍କୁ ଯେମିତି ଆପଣ ନର୍ମାଲ୍ ହାତରେ ଆପ୍ଲାଏ କରନ୍ତି, ସେମିତି ହିଁ ଆପ୍ଲାଏ କରିନେବା। ପୁରା ଫେସ୍କୁ ଆପଣମାନେ କଭର୍ କରିବେ ଏହି ଫେସ୍ ପ୍ୟାକ୍ ସହିତ। ଆଉ କୌଣସି ଜିନିଷ ମାନେ ଏଥିରେ ଆଡ଼୍ କରିବା ଦରକାର ନାହିଁ। ଏଥିରେ ଆମେ ଯେଉଁ ହଳଦୀ, ବେସନ and aloe vera gel, curd use କରୁଛେ, ଏଇଟା ଗୋଟେ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ସବୁ ଜିନିଷ ହିଁ। ଫର୍ଷ୍ଟ ଅଛି ଟର୍ମରିକ୍, ତ ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ରେ ଭର୍ତ୍ତି, ଯାହା ଏହାକୁ ପୁରୁଣା କାଳରୁ ହିଁ ଫେସ୍କୁ ବ୍ରାଇଟେନ୍ କରିବା ପାଇଁ ବା ଲାଇଟେନ୍ କରିବା ପାଇଁ ବା ଫେସ୍ରୁ ପିମ୍ପଲ୍ସ ଦୂର କରିବା ପାଇଁ ବା ଫେସ୍ରେ ଯେକୌଣସି ପ୍ରକାର ଯଦି ଆପଣଙ୍କ ଦାଗ ଅଛି, ସେସବୁ କ୍ଲିୟର୍ କରିବା ପାଇଁ ହଳଦୀ ଗୁଣ୍ଡ ବହୁତ ହି ବଢ଼ିଆ କାମ କରେ, ବହୁତ ହି ଆମେଜିଂ କାମ କରେ। ଆଣ୍ଡ ବେସନ ଆପଣଙ୍କୁ ମଧ୍ୟ ବ୍ରାଇଟ୍ କରିବା ହେଲ୍ପ କରେ। କର୍ଡ଼ ମଧ୍ୟ ଆପଣଙ୍କ ସ୍କିନ୍କୁ ସଫ୍ଟ ବନାଏ, ଗୋରା ବନାଏ ଆଣ୍ଡ ଆପଣଙ୍କ ସ୍କିନ୍ରେ ଯେଉଁ ପିମ୍ପଲ୍ସ ସେସବୁ ଦୂର କରେ। ତା ସହିତ aloe vera gel, aloe vera gel ଆପଣ ସମସ୍ତେ ଜାଣିଛନ୍ତି, ପିମ୍ପଲ୍ସକୁ ଟ୍ରିଟ୍ କରିବା ପାଇଁ ବହୁତ ବଢ଼ିଆ ରେମେଡ଼ି। ତ ସବୁ ଜିନିଷ ମିଶେଇକି ଏମିତି ଲଗେଇ ନିଅନ୍ତୁ। ତାପରେ 5 ମିନିଟ୍ ଏମିତି ଛାଡ଼ି ସାରିବା ପରେ ଅଳ୍ପ ଟିକେ ହାତରେ ଆପଣମାନେ ସେହି ଫେସ୍ ପ୍ୟାକ୍ ଯେଉଁ ବଞ୍ଚିଥିବ, ସେଥିରୁ ଅଳ୍ପ ଟିକେ ନେଇକି ପୁରା ଫେସ୍ରେ ଆଉଥରେ ଆପ୍ଲାଏ କରିକିରି ମସାଜ କରିଦେବେ। 5 ମିନିଟ୍ ମସାଜ କରିବେ, ବେଶୀ ନାହିଁ, 2 ଟୁ 3 ମିନିଟ୍ ଯେମିତି। କାହିଁକିନା ଆମେ କୌଣସି ଫେସ୍ ପ୍ୟାକ୍ ଲଗେଇ ତା'ର ଅସର କିମ୍ବା ତା'ର ଯେଉଁ ପାର୍ଟିକଲ୍ସ ଗୁଡ଼ାକ ଆମ ସ୍କିନ୍ ଭିତରକୁ ଅବଜର୍ଭ ହେବ ବୋଲି ମୁଁ ଟିକେ ଏଇଠି ମସାଜ କରୁଛି। ଆପଣମାନେ ମସାଜ ନ କରିକି ଡ୍ରାଏ ଆଉଟ୍ କରିକି ମଧ୍ୟ ଫେସ୍କୁ କ୍ଲିନ୍ କରିପାରିବେ। ଏଇଠି ମୁଁ ଟିକେ 2 ମିନିଟ୍ ମସାଜ କରିନେଲି। ଏବେ ଭଲ ଭାବେ ଏମିତି ସର୍କୁଲାର ମୋସନରେ ମସାଜ କରିବା ପରେ ମୁଁ ନର୍ମାଲ୍ ପାଣିରେ ଫେସ୍କୁ କ୍ଲିନ୍ କରିନେବି। ତାପରେ ଫେସ୍ ୱାଶ୍ ସହିତ ଧୋଇନେବି। ଫ୍ରେଣ୍ଡସ୍, ଏବେ ମୁଁ ଫେସ୍କୁ କ୍ଲିନ୍ କରିଛି ଖାଲି ପାଣିରେ ହିଁ, ପରେ ଫେସ୍ ୱାଶ୍ ସହିତ ମୁଁ କ୍ଲିନ୍ କରିବି। ଖାଲି ପାଣିରେ ହିଁ କ୍ଲିନ୍ କରିବା ପରେ ଆପଣମାନେ ଏଇଠି ରେଜଲ୍ଟ ଦେଖିପାରିବେ ମୋ ଫେସ୍ ବିଫୋର୍ ଆଣ୍ଡ ଆଫ୍ଟର୍। ଆପଣମାନେ ଆଗକୁ ଭିଡ଼ିଓ ଯାଇକି ଦେଖନ୍ତୁ ଆଉ ଏବେ ମୋ ଫେସ୍ ଦେଖନ୍ତୁ, କେତେ ସାଇନ୍ କରୁଛି ଆଣ୍ଡ କେତେ ଗ୍ଲୋଇଂ ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖିଲେ ରେମେଡି ବନେଇବା ଆଉ ନିଜ ଫେସ୍ରେ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ଫେସ୍ ସିରିୟସଲି ଏତେ ସଫ୍ଟ ଫିଲ୍ ହେଉଛି, because ଆମେ ଏଥିରେ ଆଡ଼୍ କରିଛି ଟର୍ମରିକ୍। ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ହେଇଯାଇଛି ବା ପିମ୍ପଲ୍ସର ରେଡ୍ ସ୍ପଟ୍ ହେଇଯାଇଛି, ସେଗୁଡ଼ାକ ମଧ୍ୟ ଟ୍ରିଟ୍ କରିବ, କ୍ଲିୟର କରିବ। ଦେଖିପାରିବେ ଆପଣମାନେ, ବହୁତ ସାରା ୟୁଟ୍ୟୁବରେ ଆପଣମାନେ ଭିଡ଼ିଓ ଦେଖିପାରିବେ, ପିମ୍ପଲ୍ସକୁ ଠିକ୍ କରିବା ପାଇଁ ଟର୍ମରିକ୍ ନିଶ୍ଚୟ ଆଡ଼୍ ହୁଏ। ସେଥିପାଇଁ ଆପଣମାନେ ଏହି ଫେସ୍ ପ୍ୟାକ୍କୁ ଯଦି ମର୍ଣ୍ଣିଂରେ ଟ୍ରାଏ କରନ୍ତୁ, ତ ସିରିୟସଲି କହୁଛି, ଫୁଲ୍ ଡେ ଆପଣଙ୍କ ଫେସ୍ ଗ୍ଲୋଇଂ ଦେଖାଯିବ ଆଣ୍ଡ ଧୀରେ ଧୀରେ ଆପଣଙ୍କ କଲର୍ ବ୍ରାଇଟ୍ ହେବା ଷ୍ଟାର୍ଟ କରିବ। ଏଇଟା ୱାନ୍ ୱିକ୍ରେ ଆପଣମାନେ ଚ୍ୟାଲେଞ୍ଜ ଦେଖିବା ପାଇବେ। ଆପଣମାନେ ଆଜିଠୁ ଷ୍ଟାର୍ଟ କରନ୍ତୁ, ୱାନ୍ ୱିକ୍ ପରେ ମୋତେ ଆସିକି କମେଣ୍ଟ କରି କହିବେ କି ସିରିୟସଲି ଆପଣମାନେ ବେନିଫିଟ୍ସ ପାଇଛନ୍ତି। ଯଦି ଟ୍ରଷ୍ଟ ଅଛି, ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ଫେସ୍ ପ୍ୟାକ୍କୁ। ଦେଖିବେ, ଆପଣଙ୍କୁ ବହୁତ ଆମେଜିଂ ରେଜଲ୍ଟସ୍ ମିଳିବ।
ଟ୍ରାଏ କରିବାର ମାନେ ଟାଇମିଂ ହେଉଛି ସକାଳେ ଆପଣମାନେ ମର୍ଣ୍ଣିଂରେ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ମର୍ଣ୍ଣିଂରେ ଟାଇମ୍ ନାହିଁ, ତ ଆପଣମାନେ ନାଇଟ୍ରେ ଆପ୍ଲାଏ, ମାନେ ଯେତେବେଳେ ଆପଣମାନେ ଫେସ୍ ୱାଶ୍ କରନ୍ତି, ଫେସ୍ ୱାଶ୍ କରିସାରିଲା ପରେ ଏହି ପ୍ୟାକ୍କୁ ଲଗେଇବା ପରେ ଜଷ୍ଟ ପାଣିରେ ୱାଶ୍ କରିକି ତାପରେ ଆପଣମାନେ ନର୍ମାଲ୍ ଆଲୋଭେରା ଜେଲ୍ ବା କିଛି ବି ସିରମ୍ ଲଗେଇକି ଶୋଇପାରିବେ। ଦୁଇଟା ଟାଇମ୍ ଆପଣମାନଙ୍କୁ କହିଲି। ଏଇଟାକୁ ଷ୍ଟୋର୍ କରିକି ବିଲକୁଲ ରଖିବେନି। ଯେତେବେଳେ ଆପଣମାନଙ୍କୁ ଲଗେଇବା ତା ଆଗରୁ ବନେଇବେ ଆଣ୍ଡ ଆପ୍ଲାଏ କରିବେ। ଜଷ୍ଟ ଏତିକି ହିଁ ଆପଣମାନଙ୍କୁ କରିବାର ଅଛି। ଷ୍ଟୋର୍ କରିକି ଫ୍ରିଜ୍ରେ ବିଲକୁଲ ବି ରଖିବେନି। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ପସନ୍ଦ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରିକି ମୋତେ ଜଣାଇବେ। ମୋ ସହିତ ଆହୁରି ଅଧିକ କଥା ହେବେ, ଫେସବୁକ୍ ପେଜ୍ରେ ମୋତେ ଜ୍ୟୋତି ଜ୍ୟୋତ୍ସ୍ନାରେ ସର୍ଚ୍ଚ କରି ସେଠି ଫଲୋ କରନ୍ତୁ। ଆପଣଙ୍କୁ ଯାହା ବି କ୍ୱେଶ୍ଚନ୍ ଅଛି, କ୍ୱେରି ଅଛି, ମୋତେ ପଚାରି ପାରିବେ। ମୋତେ ଟିକଟକ୍ରେ ଆପଣମାନେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି ମଧ୍ୟ ସେଇଠି ମଧ୍ୟ ଆପଣମାନେ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ ଫ୍ରେଣ୍ଡସ୍।